କୁଚିଣ୍ଡାଠାରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର 29ତମ ପ୍ରତିଷ୍ଠା ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। କୁଚିଣ୍ଡା ଶ୍ରମିକ ଭବନଠାରେ ବିଜେଡି 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ଛତ୍ରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ, ବରିଷ୍ଠ ବିଜେଡି ପଦାଧିକାରୀଙ୍କ ସମେତ ଅନେକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଦୀର୍ଘବର୍ଷ ଧରି ଦଳ ଓଡ଼ିଶାବାସୀଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ସରକାର ସମୟରେ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଜେଡି ଲୋକଙ୍କ ସହିତ ରହିବା ସହ ଲୋକଙ୍କୁ କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି ବୋଲି ବିଜେଡି ନେତାମାନେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କର୍ମୀମାନଙ୍କୁ ଏକତ୍ରିତ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସଂକଳ୍ପ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକା ସାଙ୍ଗରେ ଲଢ଼େଇ କରିବୁ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ବିଜେଡ଼ିର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ ଆମ କୁଚିଣ୍ଡାନେ। ପୁରା ସବ୍ ଡିଭିଜନ ସ୍ତରରେ ପାଳନ ହେଉଛେ ଆଉ ବହୁତ ସଂଖ୍ୟାରେ ଆମର ଆସିଛନ୍। ଯେତିକି ଆଶା କରିଥିଲୁ ତାଠୁ ଅଧିକା ଆସିଛନ୍। ଶୀତ ଲାଗି ଟିକେ କମ୍ ଲୋକ ଅଛନ୍। ଆଉ ସମସ୍ତେ ମିଶିକିରି ଆମେ କହୁଛୁଁ, ସମସ୍ତଙ୍କୁ ମିଟିଂରେ କହିଲୁ, ଏକଜୁଟ ହେଇକି ଲଢ଼ମା, ଆଗାମୀ ଦିନରେ ବିଜୁ ଜନତା ଦଳ ଫେର ସରକାର କରବା।
ସାର୍, ମାନେ ଆକ୍ଚୁଆଲି ଆମେ ଦେଖୁଛୁ ଯେ ବହୁତ ସଂଖ୍ୟାରେ ଭିଡ଼ ହେଇଛନ୍, ତ ଏଇଟା କାଣା କହିବେ, ନବୀନ ପଟ୍ଟନାୟକଙ୍କ ଭଲ ପାଇବା?
ଏଇଟା ନବୀନ ପଟ୍ଟନାୟକ ଭଲ ପାଇବାରେ ଏତେ ଭିଡ଼ କାହିଁ ହେବା? ନହେଲେ ଏଖେନ୍ ତ ଦେଢ଼ ବରଷରେ ନବୀନ ପଟ୍ଟନାୟକ କ୍ରେଜ୍ ନି କମି। ଏଖେନ୍ ବି ଗାଁ ଗହଳିରେ ନବୀନ ପଟ୍ଟନାୟକ ଭଲ ପାଉଛନ୍, ସେଥିଲାଗି ଏତେ ସଂଖ୍ୟା ଲୋକ, ନେତାମାନେ, କର୍ମୀମାନେ ଏସବୁ ଆସିଛନ୍।
ମୋ ନାଁ ହେଉଛି କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମ୍ବଲପୁର। ତ ଆଜି ଆମେ 29ତମ ପ୍ରତିଷ୍ଠା ଦିବସ ପାଳନ କରିଛୁ କୁଚିଣ୍ଡା ଶ୍ରମିକ ଭବନରେ। ତ ବହୁତ ଖୁସି ଲାଗୁଛେ। ସରକାର ଗଲା ପରେ ବି ଆମେ ବିରୋଧୀ ଦଳରେ ରହିକିରା ଆମେ ବହୁତ ଭଲରେ ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ କରିଛୁ। ତିନି ବ୍ଲକ ନୁହେଁ, ସମସ୍ତେ ବହୁତ ସବୁ ଆମ ଲିଡର, କର୍ମୀ, ନେତା, ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍। ଆଉ ସମସ୍ତଙ୍କୁ ଆମେ ଆଜ ଆମର ସରକାରଙ୍କ ଆଜି ତାଙ୍କର ଯେଉଁ ଫେଲ୍ ଯୋଜନାକେ ଆମେ ଲୋକମାନଙ୍କର ପାଖକେ କେନ୍ତା ପହଞ୍ଚାମୁ। ସେ ଧାନକେ ଆମର ଏମ୍ଏସ୍ପି ନୁ ଯେନ୍ 69 ଦେଲେ, ସେ 69ଟା ବୋନସ୍ରୁ କାଟିଲେ ଏକ ଦୁଇରେ ସେ ବିଫଳ ହେଇଛନ୍ ଯେ ଆମର ଧାନ କିଣିବାରେ। ଯେନ୍ ଆମର ଯେତେବେଳେ ଆମର ପୂର୍ବତନ ସରକାର ଥିଲେ ନବୀନ ପଟ୍ଟନାୟକ, ସେ ଟାଇମ୍ରେ ସେମାନେ କହୁଥିଲେ ଆମେ ଆସିଲେ ଆମେ ସବୁ ବନ୍ଦ କରିଦେମୁ, ଆମେ ହେଲେ ମାଷ୍ଟର ମନର ଆମେ ଦରମା କରିଦେମୁ। ସବୁ କଥାରେ ସେ ଫେଲ୍ ହେଇଛନ୍। ଆମେ ପ୍ରତିଜ୍ଞା କରିଛୁ ଆଜି ପ୍ରତିଷ୍ଠା ଦିବସରେ ଯେ ଆମେ କେନ୍ତାକି ଲୋକମାନଙ୍କର ପାଖକେ ସେଟା ପହଞ୍ଚାମୁ। ଆଗାମୀ ଆମେ 27ରେ ଯେନ୍ତା ପଞ୍ଚାୟତ ଇଲେକ୍ସନରେ ଆମେ ଲୋକମାନଙ୍କ ଘରକେ ଯାଇକିରା ସେ ଫେଲ୍ ଯୋଜନା ପହଞ୍ଚେଇକିରା ଆମେ କେନ୍ତା କରି ମାନ୍ୟବର ଆମର ପୂର୍ବତନ ନବୀନ ପଟ୍ଟନାୟକର ଆମେ ହାତ ମୁଠାକେ ଟାଣ କରମୁ ଆଉ ଆଗକେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ମୁ।
ମୋର ନାଁ ଭୁବନେଶ୍ୱର କିଷାନ, ବ୍ଲକ ଚେୟାରମ୍ୟାନ୍ କୁଚିଣ୍ଡା। ଆଜି ବହୁତ ଖୁସିର କଥା ଯେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଇଏ 29ତମ ପ୍ରତିଷ୍ଠା ଦିବସ। ଯେହେତୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମର ବାମରା, କୁଚିଣ୍ଡା, ଏନ୍ଏସି କୁଚିଣ୍ଡା ତଥା ଜମେନଗିରାକୁ ନେଇକିରା ଅନୁଷ୍ଠିତ ଏହି ନିର୍ବାଚନ ମଣ୍ଡଳୀ। ଆଗାମୀ ଦିନରେ ଯେଭଳି ଆମେ ଗୋଟେ ସୁସଂଗଠିତ ହେଇ ପଞ୍ଚାୟତ ନିର୍ବାଚନକୁ ଯେପରି ବିଜୁ ଜନତା ଦଳକୁ ହାତେଇବା ପାଇଁ ଆମେ ଆଜି ରଣହୁଙ୍କାର ଦେଉଛୁ ଓ ସୁସଂଗଠିତ ବି ହେଇଛୁ। ଏଣୁକରି ଆମେ ସମସ୍ତଙ୍କୁ ଆହ୍ୱାନ କଲୁ, ଆହ୍ୱାନ ଦେଲୁ ବି, ଆହ୍ୱାନ କଲୁ ବି। ନବୀନ ପଟ୍ଟନାୟକ ଆମର ନେତା, ତାଙ୍କର ତଳେ ଆମେ ସମସ୍ତେ ଯେମିତି ଆଗାମୀ ଦିନରେ ସମସ୍ତେ ସଂଗଠିତ ହେଇକି ଲୋକଙ୍କ ସମସ୍ୟା ସଙ୍ଗେ ଜଡ଼ିତ ହେଇ ଆଗାମୀ ଦିନରେ ଫେର ଲୋକପ୍ରିୟ ଆମେ ଅର୍ଜନ କରିବୁ, ତାହା ହିଁ ଆମର ଆଜି ବାର୍ତ୍ତା ଥିଲା।
ଆମେ ଦେଖୁଥିଲୁ ଯେ ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଏ ବିଷୟରେ ସମସ୍ତ ଉପଖଣ୍ଡ ସ୍ତରୀୟ ସମସ୍ତ ନେତା କର୍ମୀ ଉପସ୍ଥିତ ଥିଲେ, କିନ୍ତୁ କୁଚିଣ୍ଡାରେ ଯିଏ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ରହିଛନ୍ତି କିଶୋର ନାୟକ, ସେ ଅନୁପସ୍ଥିତ ରହିଛନ୍ତି, କ'ଣ କହିବେ?
ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ କିଛିଟା ତାଙ୍କର ବ୍ୟକ୍ତିଗତ କାରଣ ହେତୁ ସେ ଅନ୍ୟ ଆଡ଼େ ଯାଇଛନ୍ତି। ସେ ବି ଆମ ସାଙ୍ଗରେ ଅଛନ୍ତି। ଆମେ ସାଙ୍ଗରେ ହେଇକିନା ସମସ୍ତେ ଏକ ଅଛୁ, ଆଉ ଆଗାମୀ ଦିନରେ ବି ସମସ୍ତେ ଏକ ରହିବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।